ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରାଙ୍ଗ ମୁକ୍ତି। ପରମ ବ୍ରହ୍ମ ସତ୍ୟନାରାୟଣ ସଚିତାନନ୍ଦ ଚିରଚିନ୍ମୟ ଅଦୃଷ୍ଟ ଦ୍ରଷ୍ଟା ତ୍ରିଭୁବନର ନିୟନ୍ତ୍ରଣ କର୍ତ୍ତା ପ୍ରଭୁ ପରମ ବ୍ରହ୍ମଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଢାଳି ମହାପ୍ରଭୁଙ୍କର ଏକ ମହାମିଳନ ପର୍ବକୁ ନେଇ ଆମେ ଆଜି ଆଲୋଚନା କରିବା। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି ସସ୍ନେହ ଶ୍ରଦ୍ଧା ଯଥୋଚିତ ସମ୍ମାନ ଦେଇ ଆଜିର ଆଲୋଚନାର ପରିସରକୁ। ଆଜିର ବିଷୟବସ୍ତୁ ଆମେ ଚୟନ କରିଛେ ସେଇ ପରମ ବ୍ରହ୍ମ ମହାପ୍ରଭୁଙ୍କର ମହାଶକ୍ତି ସହିତ କିପରି ଭାବରେ ମିଳନ ହେଲା, ଯାହାଫଳରେ ଏ ଜଗତ ସୃଜନଶୀଳରେ ଅଗ୍ରଗତି କଲା। ଆମେ କଥା ହେଇଥିଲେ ବନ୍ଧୁ, କିଭଳି ଭାବରେ এই ପରମ ବ୍ରହ୍ମଙ୍କର ଅନନ୍ତ ଶୟନ ସମୟରେ ବାମ ଅଙ୍ଗରୁ ଏ ପରାଶକ୍ତି ଏକ ପଦ୍ମପୁଷ୍ପ ଉପରେ ନବତରୁଣିମା ସୂକ୍ଷ୍ମ ରୂପଧାରୀ କନ୍ୟା ଭାବରେ ପ୍ରକଟିତ ହେଲେ ଏବଂ ଶୂନ୍ୟବାଣୀକୁ ଶ୍ରବଣ କରି ମହାତପା ଭୃଗୁ ସେଇ କନ୍ୟାକୁ କୋଳାଗ୍ରତ କରି କୂଳରେ ମଣ୍ଡନ କରି ତପସ୍ୟାରତ ରହିଲେ। ଏ ତପସ୍ୟାରତ ରହିବା ଦ୍ୱାରା ଏ କନ୍ୟାର ସହିତ ଭୃଗୁମୁନିଙ୍କର ପରିଚୟ ହେବା ଦ୍ୱାରା ଆଜି ଭୃଗୁମୁନି ନିଜର ଅତୀତକୁ ଜାଣିପାରିଲେ ଏବଂ ଭବିଷ୍ୟତକୁ ଆଶା କରି ତପସ୍ୟାକୁ ଆହୁରି ଉର୍ଦ୍ଧ୍ୱମୁଖ କଲେ, ଉର୍ଦ୍ଧ୍ୱଗାମୀ କଲେ। ଶେଷରେ ମୁନି ଏ ଭବିଷ୍ୟତ ମଧ୍ୟ ସମୟର ଭବିଷ୍ୟତକୁ ଅନୁଭବ କରିପାରିଲେ। ଏ ସତ୍ୟ ଯୁଗର ଅୟମାରମ୍ଭର ବ୍ୟବସ୍ଥା ଏ ସମୟ ହୋଇନଥିଲା ସାଗର ମନ୍ଥନ, ମାତ୍ର ଦେବ ଦାନବ ଏଇମାନଙ୍କୁ ନେଇ ଧରା ଆଜି ପ୍ରଫୁଲ୍ଲିତ ଥିଲା। ଆଜି ମୁନି ଲେଖିଲେ ଭବିଷ୍ୟତରେ ସାଗର ମନ୍ଥନ ସହିତ ସତ୍ୟ ଯୁଗର କି ପ୍ରକାର ବ୍ୟବସ୍ଥା ହେବ ତାଙ୍କୁ ଗୋଚର ହେଲା। ତେଣୁ ପ୍ରଥମ ସମ୍ବିଧାନ ବା ନୀତି ପୁସ୍ତିକା ଲେଖିଲେ ଭୃଗୁ ସଂହିତା। ଏ ଭୃଗୁ ସଂହିତା ଲେଖି ସାରିଲା ପରେ ମୁନି ପୁନରପି ଶୂନ୍ୟବାଣୀକୁ ଶ୍ରବଣ କଲେ ଏବଂ ଶୂନ୍ୟବାଣୀର କଥା ଅନୁଯାୟୀ ଭୃଗୁମୁନି ଆଜି ସେଇ କନ୍ୟାଟିକୁ ନେଇ ପ୍ରଦାନ କରିଛନ୍ତି ରତ୍ନାକର, ଯେ କି ସମସ୍ତ ରତ୍ନ ପ୍ରଭୁଙ୍କ ଦ୍ୱାରା ତାଙ୍କୁ ପ୍ରଦତ୍ତ ଥିଲା। ପ୍ରଭୁ ପୂର୍ବରୁ ସମସ୍ତ ରତ୍ନକୁ ତାଙ୍କରି ପାଖରେ ସୁରକ୍ଷିତ ରଖିଥିଲେ ଏବଂ କହିଥିଲେ ଭବିଷ୍ୟତରେ ଏହି ରତ୍ନ ଗୁଡ଼ିକ ଏ ବିଶ୍ୱର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ଆଜି ସେଇ ରତ୍ନାକର ବା ରାଜା ବରୁଣ ସମସ୍ତ ରତ୍ନକୁ ନିଜ ପାଖରେ ଗଚ୍ଛିତ ରଖିଥିଲେ। ଆଜି ଭୃଗୁମୁନି ଶୂନ୍ୟବାଣୀ ଶୁଣି ସେ କନ୍ୟାଟିକୁ ନେଇ ଯେତେବେଳେ ଅର୍ପଣ କରିଛନ୍ତି ରାଜା ବରୁଣଙ୍କୁ ଏବଂ କହିଛନ୍ତି, ହେ ବରୁଣ, ଆଉ ତୁମକୁ ତ ମହାପ୍ରଭୁ ବହୁ ପୂର୍ବରୁ ବହୁ ରତ୍ନ ଦେଇଛନ୍ତି, ତୁମେ ଗଚ୍ଛିତ ରଖିଛ, ତା ସହିତ ଏ ମହାନ ରତ୍ନ, ଅମୂଲ୍ୟ ରତ୍ନ, କନ୍ୟା ରତ୍ନକୁ ନେଇ ତୁମେ ମଧ୍ୟ ସାହିତ୍ୟ ରଖ। ଆଉ ସମୟ ଅନୁସାରେ ପରମବ୍ରହ୍ମ ଏହାକୁ ଯେତେବେଳେ ଚାହିଁବେ ତୁମେ ତାଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବ, ଫେରସ୍ତ କରିବ। ଇଏ ମୋ ଦାୟିତ୍ୱରେ କିଛି ଦିନ ରହିଲା, ଏବେ ତୁମ ଦାୟିତ୍ୱରେ ଅର୍ପଣ କରିବା ପାଇଁ ମୋର ଶୂନ୍ୟବାଣୀ ହେଇଛି। ଏ ସମସ୍ତ କଥାକୁ ଯଦି ଦେଖାଯାଏ ତେବେ ଏହା ହିଁ ସତ୍ୟ। ଆଜି ଭୃଗୁମୁନି ନିଜର ଲକ୍ଷ୍ୟ ପଥରେ ପହଞ୍ଚିଲା ପରେ ଆଗେ ପଦ୍ମରୁ ପାଇଥିବା ଦୃଷ୍ଟିରୁ ପଦ୍ମ ପୁଷ୍ପରୁ ପଦ୍ମାଳୟା ଭାବରେ ସମ୍ବୋଧନ କରୁଥିଲେ। ପଦ୍ମାଳୟା ପରେ ନିଜର ଲକ୍ଷ୍ୟ ପୂର୍ଣ୍ଣ ହୋଇଯିବା ଦୃଷ୍ଟିରୁ ଆଜି ଲକ୍ଷ୍ମୀ ନାଁଟିକୁ ପ୍ରଥମେ ଭୃଗୁମୁନି ଆଜି ଦେଇଛନ୍ତି। କିନ୍ତୁ ମହାପ୍ରଭୁ ଶୂନ୍ୟବାଣୀ ଶୁଣିଛନ୍ତି, ହେ ଭୃଗୁ, ବରୁଣପୁରରେ ଛାଡ଼ିଲା ବେଳେ ତୁମେ ୟାଙ୍କର ଲକ୍ଷ୍ମୀ ନାମକରଣକୁ ଲୁଚେଇ ଦିଅ, ପଦ୍ମାଳୟା ନାମକରଣକୁ ଲୁଚେଇ ଦିଅ। ଏହା ସମୟ ଅନୁସାରେ ଭବିଷ୍ୟତରେ ଉନ୍ମୋଚନ ହେବ। ତୁମ ଲକ୍ଷ୍ୟ ସାଧନ ହେଇଯାଇଛି ତାହା ସତ୍ୟ, କିନ୍ତୁ ମୋ ଲକ୍ଷ୍ୟ ସାଧନ ହେଇନାହିଁ। ଯେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ସାଧନ ହେଇନାହିଁ, ସେ ଲକ୍ଷ୍ମୀ ନାମରେ ପ୍ରତିପାଦିତ ହେବେ ନାହିଁ। ତୁମେ ତୁମ ନାମକୁ ଯୋଡ଼ି, ଭୃଗୁ ନାମ ତୁମ ରହିଛି, ତୁମେ ତୁମ ନାମକୁ ଯୋଡ଼ି ଭାର୍ଗବୀ ନାମରେ ନାମକରଣ କରି ବରୁଣଙ୍କ ପାଖରେ ପହଞ୍ଚେଇ ଦେଇ ଆସ। ଆଜି ଭୃଗୁମୁନି ମହାପ୍ରଭୁଙ୍କର ଶୂନ୍ୟବାଣୀକୁ ଅଙ୍ଗୀକାର କରି ଏ ଦୁଇଟି ନାଁକୁ, ପଦ୍ମାଳୟା ଏବଂ ଲକ୍ଷ୍ମୀ ନାଁକୁ ଲୁଚେଇ ଦେଇ ଆଜି ଭୃଗୁ ଭାର୍ଗବୀ ନାମ ଦେଇ ଆଜି ପହଞ୍ଚି ଦେଇଛନ୍ତି ବରୁଣ ରାଜାଙ୍କ ପୁରରେ। ବରୁଣ ରାଜା କନ୍ୟାଟିକୁ ପାଇ ନିଶ୍ଚିତ ଭାବରେ ଆନନ୍ଦିତ ହୋଇଥିବେ। ସନ୍ତାନ ଚିନ୍ତାରେ ବରୁଣ ରାଜା ବିବ୍ରତ ଥିଲେ, ତେଣୁ କନ୍ୟା ରତ୍ନଟିକୁ ପାଇ ନିଶ୍ଚିତ ଭାବରେ ଆନନ୍ଦିତ ହୋଇଥିବେ। ଆଉ ଅନ୍ୟ ରତ୍ନ ଗୁଡ଼ିକୁ ସୁସଜ୍ଜିତ ରଖିଥିଲା ଭଳି କନ୍ୟା ରତ୍ନକୁ ମଧ୍ୟ ଯତ୍ନ ନେଲେ। ଦିନକର କଥା, ପିତା ବରୁଣ ବଡ଼ ଦୁଃଖ ବଡ଼ ଚିନ୍ତା ଭିତରେ ଥିଲା ଭିତରେ ଆଜି ଭାର୍ଗବୀ ଯାଇ ପଚାରିଛନ୍ତି, ପିତା, ଆପଣଙ୍କ ମନରେ କାହିଁକି ଆଜି ଆନନ୍ଦ ନାହିଁ? ମନ ଆଜି କାହିଁକି ମଉଳି ଯାଇଛି? କାହିଁକି ଆପଣ ଦୁଃଖରେ ବସିଛନ୍ତି? ଆଜି ବରୁଣ ପ୍ରକାଶ କରିଛନ୍ତି କନ୍ୟା ଭାର୍ଗବୀ ପାଖରେ, ଆରେ ମା, ମୋତେ ପରବ୍ରହ୍ମ ଏ ସମସ୍ତ ବହୁ ରତ୍ନ, ଅମୂଲ୍ୟ ରତ୍ନ ଦେଇଛନ୍ତି, ତା ସହିତ ତୁମେ ମଧ୍ୟ ପ୍ରାପ୍ତ ହେଲ, ତୁମେ ଏକ ଅମୂଲ୍ୟ ରତ୍ନ। ତେଣୁ ସମସ୍ତ ବ୍ୟବସ୍ଥାକୁ ମୁଁ ମୋର ଦାୟିତ୍ୱରେ ରଖିପାରିଛି, କିନ୍ତୁ ପ୍ରଭୁଙ୍କର ଗୋଟିଏ ରତ୍ନକୁ ମୁଁ ଦାୟିତ୍ୱ ରଖିପାରି ନାହିଁ, ଯେ କି ଐରାବତ ହସ୍ତିଟି। ସେ ହସ୍ତି ଏତେ ଦୁଷ୍ଟ ସ୍ୱଭାବର, ସେ ମୋର ରାଜବାଟିକୁ ଛାଡ଼ି ଆଜି ଶ୍ୱେତଦ୍ୱୀପର ହିମ ପର୍ବତ ଚତୁଃପାର୍ଶ୍ୱରେ ସେ ପରିଭ୍ରମଣ କରୁଛି। ସେ ଆଦୌ ମୋର ବୋଲ ମାନୁନାହିଁ। ତାକୁ ମଧ୍ୟ ଆୟତ୍ତ କରିବା ପାଇଁ ମୁଁ ସଫଳ ନୁହେଁ ମା, ମୁଁ ଦୁର୍ବଳ। ଆଉ ଭବିଷ୍ୟତରେ ପ୍ରଭୁ ଯେତେବେଳେ ରତ୍ନ ମୋତେ ମାଗିବେ, ସେତେବେଳେ ସମସ୍ତ ରତ୍ନକୁ କିଭଳି ଭାବରେ ମୁଁ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚେଇବି ଆଜି ଚିନ୍ତିତ। ଆଜି ଐରାବତ ଯଦି ମୋର ହାତଠାରୁ ବହୁତ ଦୂରରେ ଅଛି, ଇଏ ମୋ ଠାରୁ ଦୂରେଇ ଯିବନି ତ? ପ୍ରଭୁଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ଦୁଃଖିତ ହେବି, ପ୍ରଭୁଙ୍କ କଥା କରି ରଖିପାରିଲେନି। ଆଉ ଏଇ ଚିନ୍ତାରେ ମୁଁ ଆଜି ମ୍ରିୟମାଣ। ଆଉ ଏ କଥା ନେଇ ପ୍ରଭୁଙ୍କୁ ଦିନେ ମୁଁ ଗୁହାରି କରିଥିଲି। ପ୍ରଭୁ ମୋତେ କହିଥିଲେ, ଉଚିତ ସମୟରେ ଉଚିତ ବ୍ୟକ୍ତିତ୍ୱ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବେ, ଯାହାଙ୍କ ଦ୍ୱାରା ସେ ଐରାବତ କରାୟତ୍ତ ହେବ। ସେ ଭବିଷ୍ୟତ ସମୟ ଆସୁଛି, ସେଥିପାଇଁ ତୁମେ ବିବ୍ରତ ହୁଅ ନାହିଁ। ଏଇ କଥା ଶୁଣି ପ୍ରଭୁଙ୍କର ମୁଁ ନୀରବ ରହିଯାଇଛି। ଆଜି ମା ଭାର୍ଗବୀ ଚିନ୍ତା କଲେ, ପିତାଙ୍କର ଦୁଃଖକୁ ନିଶ୍ଚିତ ଭାବରେ ମୁଁ ଦୂରୀଭୂତ କରିବି। ଆଜି ସେଇଦିନ ରାତି ଅଧରେ ଭାର୍ଗବୀ ପିତାଙ୍କ ପାଖରେ ରାତ୍ରି ଶୟନ କଲାବେଳେ ତାଙ୍କ ମନକୁ ଲାଗିଛି, ମୁଁ ପିତାଙ୍କର ଦୁଃଖ କିଭଳି ଭାବରେ ଘୁଞ୍ଚେଇବି, ଦୂରୀଭୂତ କରିବି। ରାତି ଅଧରେ ଭାର୍ଗବୀଙ୍କର ନିଦ ଭାଙ୍ଗି ଯାଇଛି। ଆଜି ଭାର୍ଗବୀ ପିତାଙ୍କ ପାଖରୁ ଯାଇ ଶ୍ୱେତଦ୍ୱୀପରେ ପହଞ୍ଚି ଶ୍ୱେତଦ୍ୱୀପରେ ଥିବା ହିମ ପର୍ବତ ଚତୁଃପାର୍ଶ୍ୱରେ ଯେଉଁ ହସ୍ତି, ଐରାବତ ହସ୍ତିଟି, ଶୁଭ୍ର ହସ୍ତିଟି ପରିଭ୍ରମଣ କରୁଥିଲା, ତା ସମ୍ମୁଖ ଭାଗରେ ଯାଇ ମା ଆଜି ଦଣ୍ଡାୟମାନ ହେଇଛନ୍ତି। ଭୃଗୁମୁନିଙ୍କର କୋଳରେ ଥାଇ 7 ବର୍ଷ କାଳ ବିତେଇଥିବା ଭିତରେ ଭୃଗୁମୁନିଙ୍କର ତପ ବଳକୁ କିଛି ପରିମାଣରେ ଆଜି ଭାର୍ଗବୀ ମଧ୍ୟ ଗ୍ରହଣ କରିଦେଇଛନ୍ତି। ଯେପରି ଚୁମ୍ବକ ପାଖରେ ଆପଣ ଲୁହାଟିକୁ ରଖିଲେ, ଏ ଲୁହାଟି କିଛି ଦିନ ପରେ ଚୁମ୍ବକର ଚୁମ୍ବକତ୍ୱ ପ୍ରାପ୍ତ ହେଇ ସେ ମଧ୍ୟ ଅନ୍ୟ ଲୁହାକୁ ଆକର୍ଷିତ କରିବା ଆରମ୍ଭ କରିଦିଏ। ସେଥିପାଇଁ ପରବ୍ରହ୍ମ ନିଜର ବାମ ଅଙ୍ଗରୁ ଏ ପରାଶକ୍ତିକୁ ଉତ୍ପତ୍ତି କରି ଭୃଗୁମୁନିଙ୍କ ସହିତ ସମ୍ପର୍କିତ କରିଥିଲେ, ଏଥିପାଇଁ ଯେ ଭୃଗୁଙ୍କର ତପ ବଳରେ ଏ ପରାଶକ୍ତି ପରିମାର୍ଜିତ ହେବ, ଏ ବଳବତ୍ତର ହେବ, ତେଜବାନ ହେବ, ଦୀପ୍ତିବାନ ହେବ, ଭବିଷ୍ୟତରେ ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିବ। ଏଇ ଥିଲା ପ୍ରଭୁଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଆଜି ସେଇ ଭୃଗୁମୁନିଙ୍କର କନ୍ୟା ଭାର୍ଗବୀକୁ ଦେଖିବା ମାତ୍ର ଐରାବତ ହସ୍ତି ତାଙ୍କର ତେଜ ଆଗରେ ନିଜକୁ ଦୁର୍ବଳ ଅନୁଭବ କରିଛି। ଏ ଭାର୍ଗବୀଙ୍କର ତେଜ ଆଜି ପ୍ରଭାବ ପକାଇଛି ଐରାବତ ଉପରେ। ଐରାବତ ଆଉ ଅଗ୍ରଗତି କରିପାରି ନାହିଁ। ଐରାବତ ଆଜି ନିଜେ ଭୂମିରେ ପ୍ରଣାମ ପୂର୍ବକ ଆଜି ଆଣ୍ଠେଇ ପଡ଼ିଛି ମା ଭାର୍ଗବୀଙ୍କ ନିକଟରେ। ଆଜି ଭାର୍ଗବୀ ସେ ଐରାବତ ହସ୍ତି ଉପରକୁ ଲମ୍ଫ ପ୍ରଦାନ କରି ତାର ପୃଷ୍ଠ ଭାଗରେ ମା ଆଜି ବସିଯାଇଛନ୍ତି। ଏଇଭଳି ଭାବରେ ସମୟ ବିତି ଯାଇଛି। ଆଜି ସକାଳ ସମୟ ଆସିଯାଇଛି, ପ୍ରାତ ସମୟ। ଆଜି ରାଜା ବରୁଣଙ୍କର ରତ୍ନାକରଙ୍କର ନିଦ ଭାଙ୍ଗିଗଲା ପରେ ଦେଖିଛନ୍ତି କନ୍ୟା ପାଖରେ ନାହିଁ। ତ ଆଜି ବିବ୍ରତ ହେଇ ଚିନ୍ତା କରିଛନ୍ତି, ଆଜି ଐରାବତ ହସ୍ତି ମୋଠୁ ବହୁତ ଦୂରରେ ଚାଲିଗଲା, ଆଜି ଏ କନ୍ୟା ମଧ୍ୟ କେଉଁଆଡ଼େ ଚାଲିଗଲା, ମହାସମୁଦ୍ର ଭିତରେ ଛୋଟିଆ କନ୍ୟାଟିଏ କୁଆଡ଼େ ଗଲା, କିଭଳି ଭାବରେ ମୁଁ ଆକୁ ପାଇବି? ଏଇ ଭାବନା ନେଇ ଆଜି ଉଚ୍ଚସ୍ୱରରେ ମା ଭାର୍ଗବୀ ଭାର୍ଗବୀ ବୋଲି ଆଜି ବରୁଣ ରାଜା ଚିତ୍କାର କରିଛନ୍ତି। ପାଳିତ ପିତା ବରୁଣଙ୍କର ଏ ଆର୍ତ୍ତନାଦ ଶୁଣି ଆଜି ମା ଭାର୍ଗବୀ ସେଇ ଐରାବତ ପୃଷ୍ଠଭାଗରେ ଉପସ୍ଥାପନ ଥିବା ସମୟରେ ଆଜି ଡାକ ଦେଇଛନ୍ତି, ପିତା, ଆପଣ ଦୃଷ୍ଟି ନିକ୍ଷେପ କରନ୍ତୁ, ଆସନ୍ତୁ ଏଇ ଶ୍ୱେତଦ୍ୱୀପକୁ। ଶ୍ୱେତଦ୍ୱୀପର ହିମ ପର୍ବତ ଉପରେ ଆପଣଙ୍କର ଯେଉଁ ଦୁଷ୍ଟ ଐରାବତ ହସ୍ତି ପରିଭ୍ରମଣ କରୁଥିଲା, ଆପଣଙ୍କ ବୋଲ ମାନୁନଥିଲା, ମୁଁ କିଭଳି ଭାବରେ ତାକୁ ନିଜର କରାୟତ୍ତ କରିଛି। ଆଜି ବରୁଣ ଧାବମାନ ଗତିରେ ଦୌଡ଼ି ଯାଇଛନ୍ତି। ମୋର କେତେ ଅଲିଅଳର ଏତେ ସୂକ୍ଷ୍ମ କନ୍ୟା, ଛୋଟିଆ ପିଲାଟିଏ, ଝିଅଟି କିଭଳି ଭାବରେ ଇଏ ହସ୍ତିକୁ ନିଜର ଆୟତ୍ତ କଲେ? ଆଜି ଦୌଡ଼ି ଯାଇଗଲା ପରେ ଦେଖୁଛନ୍ତି ଆଜି ବରୁଣ, ଆଜି ସେ ଐରାବତ ହସ୍ତିଟି ଭୂମି ଉପରେ ସେ ହିମ ପର୍ବତର ପାଦଦେଶରେ ଆଜି ଆଣ୍ଠେଇ ପଡ଼ିଛି। ତାପରେ ମା ଭାର୍ଗବୀ ଉପବେଶନ କରିଛନ୍ତି ଆଉ ଭାର୍ଗବୀଙ୍କର ରୂପ ଆଜ୍ଞା ପରିବର୍ତ୍ତନ ହେଇଯାଇଛି। ଆଜି ଦୁଇ ହସ୍ତରେ ନାହାନ୍ତି ମା, ଆଜି ନିଜସ୍ୱ ଦୁଇଟି ହାତ ପ୍ରକଟିତ ହେଇଛି। ଆଜି କିଭଳି ଭାବରେ ଦେଖୁଛନ୍ତି ରାଜା ରତ୍ନାକର, ଯେଉଁ ରୂପକୁ ମାଙ୍କର ପ୍ରଥମରେ ରାଜା ରତ୍ନାକର ଦର୍ଶନ କରିଛନ୍ତି, ସେଇ ରୂପଟିକୁ ଆଜି ରତ୍ନାକର ବର୍ଣ୍ଣନା କରିଛନ୍ତି, ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଏବଂ ଶ୍ଲୋକ ଶୁଣାଇ ଦେଇଛନ୍ତି ଜନଜଗତକୁ। କନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷୈ ଚତୁର୍ଭି ଗଜै ହସ୍ତତ କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିଚ୍ୟମାନାଂ ଶ୍ରିୟାಂ ବିଭ୍ରାଣଂ ବରମବ୍ଜ ଯୁଗ୍ମମଭୟಂ ହସ୍ତୋ କିରୀଟୋ ଜ୍ୱାଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବୀନ୍ଦ୍ର ଶ୍ରିୟାಂ। ମା ଭଗବତୀଙ୍କୁ ପ୍ରାର୍ଥନା କରିଛନ୍ତି ବରୁଣ ଆଜି ନିଜର କନ୍ୟା ଭାବରେ ନୁହେଁ, ନିଜର ମାନସ ପଟରେ ଏକ ଦେବୀ ପ୍ରତିମୂର୍ତ୍ତି ଚିନ୍ତା କରିଛନ୍ତି। ଏ ମା ଭାର୍ଗବୀ, ତୁମେ ଆଜି କେଡ଼େ ସୁନ୍ଦର ଦେଖାଯାଉଛ, କେତେ ରୂପବାନ, କେତେ କାନ୍ତିବାନ, କେତେ ତେଜସ୍ୱିନୀ ତୁମେ ଆଜି ଦେଖାଯାଉଛ ମା। ଏଇ କ'ଣ ତାହେଲେ ତୁମର ପ୍ରକୃତ ରୂପ? ତୁମକୁ କନ୍ୟା ଭାବରେ ମୁଁ ଭାବିଥିଲି, କିନ୍ତୁ ତୁମର ଜଗତର ମାତା ସଦୃଶ ମୋତେ ଦୃଶ୍ୟମାନ ହେଉଛ। ସେଇଦିନ ବରୁଣ ଝିଅକୁ ମା ବୋଲି ସମ୍ବୋଧନ କରିଥିବା ଦୃଷ୍ଟିରୁ ଆଜି ମଧ୍ୟ ଜନଜଗତରେ କନ୍ୟାକୁ ଆମେମାନେ ମା ବୋଲି ସମ୍ବୋଧନ କରନ୍ତି। ନିଜର ପିତାମାତା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆଜି ମା ବୋଲି ସମ୍ବୋଧନ କରନ୍ତି। ବରୁଣ ରାଜାଙ୍କର ଶିକ୍ଷା। ବରୁଣ ରାଜା ଆଜି କ'ଣ ଦେଖୁଛନ୍ତି? ଏ ଐରାବତ ପୃଷ୍ଠ ଭାଗରେ ମା ବିଦ୍ୟମାନ, କିନ୍ତୁ ଚତୁଷ୍କୋଣରେ ଚାରୋଟି ହାତୀ ମାଙ୍କୁ ଚାରୋଟି ପଦ୍ମ ଫୁଲ ପ୍ରଦାନ କରୁଛନ୍ତି ଶ୍ରଦ୍ଧାପୂର୍ବକ। ଆଉ ମା ଆଜି ଚତୁର୍ହସ୍ତା ହେଇ ଏ ଐରାବତ ପୃଷ୍ଠ ଭାଗରେ ବିରାଜମାନ କରିଛନ୍ତି। ଆଉ ଚତୁର୍ହସ୍ତା ଭିତରେ ଉର୍ଦ୍ଧ୍ୱ ଦୁଇ ହାତରେ ଦୁଇଟି ପଦ୍ମ ଧାରଣ କରିଛନ୍ତି ମା, ଆଉ ନିମ୍ନ ଦୁଇ ହାତ ମଧ୍ୟରୁ ବାମ ନିମ୍ନ ହସ୍ତରେ ଏକ ସୁବର୍ଣ୍ଣ କଳସୀ, ସୁବର୍ଣ୍ଣ ପାତ୍ର ମା ମଣ୍ଡନ କରିଛନ୍ତି, ଧାରଣ କରିଛନ୍ତି। ସୁବର୍ଣ୍ଣ ପାତ୍ରଟି ଅମୃତପୂର୍ଣ୍ଣ ଆଜ୍ଞା ଅଛି। ଆଉ ବାମ ହସ୍ତର, ଦକ୍ଷିଣ ହସ୍ତର ନିମ୍ନ ହସ୍ତଟି ଏ ବରଦ ମୁଦ୍ରାରେ ଆଶୀର୍ବାଦ ପୂର୍ବକ ଦୃଶ୍ୟମାନ ହେଉଛି, ଯେପରି ଜଗତକୁ ସମ୍ବୋଧନ ଦେଉଛି, ଆଶ୍ୱାସନା ଦେଉଛି ସମସ୍ତ ଜୀବ ଜଗତଙ୍କୁ ପରିପାଳନା ଚିନ୍ତାଧାରା ନେଇ। ଆଉ ମାଙ୍କର ଶରୀରରୁ ରବୀନ୍ଦ୍ର ଶ୍ରିୟା, ରବି ଆଉ ଇନ୍ଦୁ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପ୍ରଭା ମାଙ୍କ ଶରୀର ପ୍ରକଟିତ ହେଉଛି। ଏ ପ୍ରକାର ସୌନ୍ଦର୍ଯ୍ୟ ରୂପକୁ ଦେଖି ଆଉ ଶ୍ରିୟା ଶବ୍ଦ ଏଠି ଉଚ୍ଚାରିତ କରିଛନ୍ତି। ଏଇଥିପାଇଁ ଏଠି ଧନ କଥା ପଡ଼ିନି, ଏଠି ଐଶ୍ୱର୍ଯ୍ୟ। ମା ଆଜି ଏତେ ତେଜସ୍ୱିନୀ, ଆଜି ସକଳ ଐଶ୍ୱର୍ଯ୍ୟର ଭଣ୍ଡାର ଧାରିଣୀ ଭାବରେ ମୋତେ ଅନୁଭବ ହେଉଛି। ଏ ଅର୍ଥରେ ଆଜି ବରୁଣ ରାଜା ଆଉ କନ୍ୟାଟିକୁ ସମ୍ବୋଧନ କରିଛନ୍ତି, ମା ବୋଲି ଆଜି ପ୍ରତିପାଦନ କରିଛନ୍ତି ଏବଂ ଶ୍ରଦ୍ଧାରେ ଡାକିଛନ୍ତି, ହେ ମା ଗଜବାହିନୀ, ମୋ ପୁରକୁ ଗତି କରିବା ହେଉ ମା। ଆଉ ଭାର୍ଗବୀ ନାଁକୁ ଡାକି ନାହାନ୍ତି ସେଠି ରାଜା ବରୁଣ। ସେଇଠି ମାଙ୍କର ନାମ ପରିବର୍ତ୍ତନ ହେଇଯାଇଛି ଭାର୍ଗବୀରୁ ଗଜବାହିନୀ।
ଏହିପରି ଭାବରେ ବହୁ ଦିନ ବିତିଗଲା ପରେ ସମୟ ଆସିଛି, ଯଥା ସମୟରେ ଆଜି ସାଗର ମନ୍ଥନ ହେଇଛି। ସାଗର ମନ୍ଥନରେ ବ୍ରହ୍ମାଦି ସମସ୍ତ ଦେବତା ଅଛନ୍ତି ଉପସ୍ଥିତ, ଆଉ ଅସୁରମାନେ ଉପସ୍ଥିତ ଅଛନ୍ତି, ଆଉ ଦୁଇଟି ଦେବତା ଉପସ୍ଥିତ ନାହାନ୍ତି, ଯେ କି ରୁଦ୍ର ଆଉ ପରମ ପ୍ରଭୁ ନାରାୟଣ। ସମୁଦ୍ର ମନ୍ଥନ ଚାଲିଛି। ଏଇଭଳି ଭାବରେ ସମସ୍ତ ଦ୍ରବ୍ୟ ଉପଲବ୍ଧ ହେଉଛି। ପ୍ରଭୁଙ୍କ ନିର୍ଦ୍ଦେଶରେ ଦେବଦାନବ ମିଳିତ ସମୁଦ୍ର ମନ୍ଥନ କରିଛନ୍ତି, ମହାପ୍ରଭୁମାନେ ମଧ୍ୟ ଜାଣିଛନ୍ତି। ଏ ସମସ୍ତ ଦ୍ରବ୍ୟ ଆସ୍ତେ ଆସ୍ତେ ମିଳି ଚାଲିଛି। ସମସ୍ତ ଦ୍ରବ୍ୟ ମିଳିଗଲା ପରେ ଆଉ ତା ସହିତ ମା ଏ ଗଜବାହିନୀ ମଧ୍ୟ ମିଳିଛନ୍ତି। ଏ ଗଜବାହିନୀ ମିଳିଲା ପରେ, ଗଜବାହିନୀଙ୍କ ମିଳିବା ପୂର୍ବରୁ ଆଜ୍ଞା ଐରାବତ ହସ୍ତି, ଉଚ୍ଚୈଃଶ୍ରବା ଅଶ୍ୱ ଆଉ ସୁବର୍ଣ୍ଣ ମୁକୁଟ, ଅମୃତକୁଟ, ବହୁତ କିଛି ସବୁ ମିଳିଯାଇଛି। ଏସବୁ ମିଳିଗଲା ପରେ ଆଜି ମା ଗଜବାହିନୀ ନିଜର ଗଜଟିକୁ ରାଜା ଇନ୍ଦ୍ର କବଳିତ କରିଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର କବଳିତ କରିଛନ୍ତି, ମା ତାଙ୍କୁ ବଙ୍କିମ ଦୃଷ୍ଟିରେ, ଆଡ଼ ନୟନରେ, ବକ୍ର ଦୃଷ୍ଟିରେ ପ୍ରଧାନ ଟିକେ ଅସନ୍ତୋଷ ଭାବ ପ୍ରକାଶ କରି ଆଜି ଦୃଷ୍ଟିପାତ କରିଛନ୍ତି। କିନ୍ତୁ ସମସ୍ତ ଗୁରୁ ଗୁରୁଜନ ଅଛନ୍ତି, ପିତା ଅଛନ୍ତି, ଏସବୁ ଥିବା ଭିତରେ ଆଉ ମନର ଆବିଳତାକୁ ମା ପ୍ରକାଶ କରିନାହାନ୍ତି। ତେଣୁ ଆଜି ଇନ୍ଦ୍ର ଡାକ ଦେଇଛନ୍ତି, ହେ ମା, ତୁମର କୁମାରୀ ଅବସ୍ଥାରେ ମୁଁ ତ ତୁମକୁ ପୂଜା କରିଥିଲି, ସେବା କରିଥିଲି। ଏ ଇନ୍ଦ୍ରପଦ ପାଇବା ପାଇଁ, ଦେବତାଙ୍କ ରାଜା ବୋଲିବା ପାଇଁ ତୁମେ କୃପା କରିଛ। ମୁଁ ଆଜି ତୁମ କୃପାରୁ ମା ଦେବରାଜ ଭାବରେ ପରିପ୍ରକାଶ ପାଇଛି, ପରିଚୟ ପାଇଛି। ତେଣୁ ଆଜି ରାଜାଙ୍କର ସମସ୍ତ ଐଶ୍ୱର୍ଯ୍ୟରେ ଅଧିକାର ଥିବା ହେତୁ ଆଜି ରାଜବାଟୀରେ ଐରାବତ ହସ୍ତି ମାତ୍ର ସଂସାରରେ ଗୋଟିଏ। ତେଣୁ ଏ ଆଜି ଯାଉଛି, ଏଥିପାଇଁ ମୋତେ ମା କ୍ଷମା କର। ତୁମର ଏ ହାତୀଟି ପ୍ରିୟ ଥିଲା ମୁଁ ଜାଣେ, କିନ୍ତୁ ମୁଁ ଆଜି ମା ନିରୁପାୟ। କିନ୍ତୁ ତୁମକୁ ଗୋଟେ ସୁନ୍ଦର ଉପହାର ମୁଁ ଦେବି। ସେଦିନ ଇନ୍ଦ୍ର ଏ ଶ୍ୱେତ ପେଚାଟିକୁ ଅର୍ପଣ କରିଥିଲେ ମାଙ୍କୁ। ଇନ୍ଦ୍ର ଦ୍ୱାରା ମା ଏ ଶ୍ୱେତ ପେଚକଟିକୁ ପାଇଥିଲେ, ଆଜି ଇନ୍ଦ୍ର ଦେଇଥିଲେ। ଆଉ ମାଙ୍କୁ ଅନୁରୋଧ କରିଥିଲେ, ମା ସର୍ବଦା ଏଇଭଳି ଭାବରେ ମୋତେ ଆଡ଼ ନୟନରେ ଦେଖୁଥା, ବଙ୍କିମ ଦୃଷ୍ଟିରେ, ବକ୍ର ଦୃଷ୍ଟିରେ ମା ଦେଖୁଥା, ମୋର ଉନ୍ନତି ହେଉ। ତୁମ ସମ୍ମୁଖ ଦୃଷ୍ଟି ପାଇଁ ମୁଁ ସକ୍ଷମ ନୁହେଁ। ତୁମ ସମ୍ମୁଖ ଦୃଷ୍ଟିରେ ମୁଁ ନିଶ୍ଚିତ ଭାବରେ ଦୁର୍ବଳ ହେବି ମା। ତେଣୁ ତୁମେ ମୋତେ ବକ୍ର ଦୃଷ୍ଟିରେ ଚାହିଁଥାଅ। ତେଣୁ ମା ଆଜି ଇନ୍ଦ୍ରଙ୍କୁ ସେଇଭଳି ବକ୍ର ଦୃଷ୍ଟିରେ ଚାହିଁଛନ୍ତି। ଆଜି ଏଇଭଳି ଭାବରେ ଏ ସମୁଦ୍ର ମନ୍ଥନ ସମସ୍ତ ବ୍ୟବସ୍ଥା ସରିଗଲା। ଆଜି ବାସୁକୀ ନାଗର ବିଷ ଉଦ୍ଗାରଣ ହେଇଛି। ଉଦ୍ଗୀରଣ ବିଷ ଆଜି ଭୂମିମଣ୍ଡଳ, ଆକାଶମଣ୍ଡଳ ସବୁ ପ୍ରକମ୍ପିତ ହେଲା ପରେ ଦେବ ଦାନବ ମିଳିତ ଭାବରେ ପ୍ରଭୁ ମହାଦେବଙ୍କୁ ଆହ୍ୱାନ କରିଛନ୍ତି। ସୃଷ୍ଟି ରକ୍ଷା ପାଇଁ ମହାଦେବ ଆସିଛନ୍ତି, ଗରଳପାନ କରିଛନ୍ତି। ପ୍ରଭୁଙ୍କର କଣ୍ଠ ଆଜି ନୀଳ ହୋଇଗଲା, ସମ୍ପୂର୍ଣ୍ଣ ଶରୀର ଆଜି ଈଷତ ନୀଳବର୍ଣ୍ଣ ଧାରଣ କଲା। ଆଉ ତତ୍ପରେ ପ୍ରଭୁଙ୍କୁ ଜଳରାଶି ଦେଇ ସମସ୍ତ ଦେବତାମାନେ ସାଷ୍ଟାଙ୍ଗ କରିଛନ୍ତି। ପ୍ରଭୁ ଆଜି ସୁସ୍ଥ ଅନୁଭବ କରିଛନ୍ତି। ଆଉ ଏହାପରେ ପରବ୍ରହ୍ମ ନାରାୟଣ ଆଜି କଚ୍ଛପ ଅବତାର ଧରି ମନ୍ଦର ପର୍ବତକୁ ଯେଉଁ ବହନ କରିଥିଲେ, ସମୁଦ୍ର ମନ୍ଥନରେ ସହଯୋଗ କରିଥିଲେ, ଏକଥା କେହି ଜାଣିପାରିନଥିଲେ, ପରେ କଥା ଜାଣିଲେ। ତେଣୁ ସମସ୍ତ ଦେବତାମାନେ ଆଜି ମିଳିତ ଭାବରେ ବିଚାର କରିଛନ୍ତି, ଏଇ ଗଜଲକ୍ଷ୍ମୀ ଯେଉଁ ବାହାରିଛନ୍ତି, ଗଜ ତ ନେଇଗଲା ଇନ୍ଦ୍ର, ଆଜି ସେ ଖାଲି ହେଇଗଲେ ଲକ୍ଷ୍ମୀ, ଆଜି ପ୍ରଭୁଙ୍କୁ ପ୍ରଦାନ କରିବେ। ରାଜା ବରୁଣଙ୍କୁ ପ୍ରସ୍ତାବ ଦିଆହେଇଛି। ରାଜା ବରୁଣ କନକ ବେଦୀ ବସେଇଛନ୍ତି। କନକ ବେଦୀ ନିର୍ମାଣ ପୂର୍ବକ ଆଜି ନାରାୟଣଙ୍କୁ ବସେଇଛନ୍ତି। ଆଉ ଲକ୍ଷ୍ମୀଙ୍କୁ ସମର୍ପଣ କରି ହସ୍ତଗଣ୍ଠି ଦେଇ ଆଜି ଦକ୍ଷିଣ ପାର୍ଶ୍ୱରେ ପ୍ରଭୁଙ୍କର ବିରାଜମାନ କରିଦେଇଛନ୍ତି ମହାଲକ୍ଷ୍ମୀଙ୍କ ରାଜା ବରୁଣ। ପ୍ରଭୁ ନାରାୟଣଙ୍କର ବିବାହ ବେଦୀରେ ପ୍ରଭୁ ନାରାୟଣଙ୍କର ଦକ୍ଷିଣ ପାର୍ଶ୍ୱରେ ମା ଅବସ୍ଥାନ କଲାବେଳେ ଆଜି ଚତୁର୍ହସ୍ତା ଦେଖୁଛନ୍ତି ଇନ୍ଦ୍ର। ପ୍ରଭୁଙ୍କର ଶଙ୍ଖଚକ୍ର ଗଦା ପଦ୍ମକ ମା ଧାରଣ କରିଛନ୍ତି। ଆଜି ସେଇଠି ଏ ଲକ୍ଷ୍ମୀ ନାମର ପରିବର୍ତ୍ତନ କରିଦେଇଛନ୍ତି ଇନ୍ଦ୍ର। ଆଜି ଇନ୍ଦ୍ର ହାତ ଯୋଡ଼ି ପ୍ରଥମ ପ୍ରାର୍ଥନା ଜଣାଇଛନ୍ତି, ଯାହାକୁ ଆମ ସମସ୍ତ ମା ମାନେ ଆଉ ସମସ୍ତ ଜ୍ଞାନୀଗୁଣୀମାନେ ମଧ୍ୟ ଏ ମହାଲକ୍ଷ୍ମୀ ମାଣବସା ଗୁରୁବାର ବ୍ରତ ବାହାର କଲେ ବା ଲକ୍ଷ୍ମୀ ପୂଜାରେ ମଧ୍ୟ ଇଏ ଅଷ୍ଟକଟି ଆଜ୍ଞା ଶୁଣିବାକୁ ମିଳେ, ଦେଖିବାକୁ ମିଳେ, ଯାହାର ପ୍ରଥମ ପଦ ହେଉଛି ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପ୍ରଥମ ପାଦ ଆଜି ଇନ୍ଦ୍ର ପ୍ରଥମେ ଦେବରାଜ ଇନ୍ଦ୍ର ସମ୍ବୋଧନ କରିଛନ୍ତି।
ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲା ପରେ ତୁମେ ଆଜି ଖାଲି ଲକ୍ଷ୍ମୀ ନୁହଁ ମା, ତୁମେ ଆଜି ମହାଲକ୍ଷ୍ମୀ। ଆଜି ଏଇଭଳି ଭାବରେ ପ୍ରଭୁଙ୍କର ବାମ ଅଙ୍ଗରୁ ପରାଶକ୍ତିରୁ ପଦ୍ମାଳୟା, ପରେ ଭାର୍ଗବୀ, ତତ୍ପରେ ଗଜଲକ୍ଷ୍ମୀ, ତତ୍ପରେ ମହାଲକ୍ଷ୍ମୀରେ ଆଜି ପହଞ୍ଚେଇ ଦେଇଛନ୍ତି ରାଜା ଇନ୍ଦ୍ର, ଦେବରାଜ ଇନ୍ଦ୍ର। ତେଣୁ ମା ମହାଲକ୍ଷ୍ମୀ ୟା ପରେ ଅଷ୍ଟଲକ୍ଷ୍ମୀକୁ ପରିବର୍ତ୍ତନ ହେଇଛନ୍ତି। ଏ ଏକ ଅନ୍ୟ ବିଷୟବସ୍ତୁକୁ ନେଇ ଆସିବା, ଆମେ ଆଲୋଚନା କରିବା। ଆଜି କିଭଳି ଭାବରେ ମା ଗଜଲକ୍ଷ୍ମୀରୁ ମହାଲକ୍ଷ୍ମୀ କିଏ ଉପାଧି ଦେଇଥିଲେ ଆମେ ଜାଣିଗଲେ। ପ୍ରଭୁ ଇନ୍ଦ୍ର ଆଜି ମହାଲକ୍ଷ୍ମୀ ଉପାଧି ଦେଇଥିଲେ। ତେଣୁ ସେ ମହାଲକ୍ଷ୍ମୀ ପରମା ଆରାଧ୍ୟା, ସମସ୍ତ ଜୀବ ଜଗତର ପରିପାଳନ ଦାତ୍ରୀ, ପରିପାଳନ କର୍ତ୍ରୀ। ତେଣୁ ଆଜି ସେଇ ମା ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ଆଉ ଏ ମହାଲକ୍ଷ୍ମୀ କିଭଳି ଭାବରେ ମାର୍ଗଶିର ମାସକୁ ଚୟନ କଲେ, ଏ ମାଣବସା ଗୁରୁବାର ବ୍ରତ ୟାକୁ ଚୟନ କରିଛନ୍ତି ବଳରାମ ଦାସ। କାହିଁକି ମାର୍ଗଶିର ମାସକୁ ନେଇଛନ୍ତି? ଆଉ ପ୍ରକୃତରେ କ'ଣ ଲକ୍ଷ୍ମୀଙ୍କର ବିବାହ ବ୍ୟବସ୍ଥା ଯାହା ଥିଲା, ଆମ ବୈଦିକ ନୀତି କ'ଣ ସେୟା କହେ? ଏଇ ବୈଦିକ ନୀତିରେ ବିବାହରେ ଏ କଉଡ଼ି ଖେଳ ଆଜ୍ଞା ନଥିଲା। ଏହା ବଳରାମ ଦାସଙ୍କର ଚତୁରତାର ଚିନ୍ତାଧାରା। ଏବଂ ସେଇଦିନ ଠାରୁ ବିବାହରେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ବିବାହ ମଣ୍ଡପରେ କଉଡ଼ି ଖେଳ ବ୍ୟବସ୍ଥା ଦିଆଯାଏ, ପ୍ରତିପାଦିତ କରାଯାଏ। ପୁରୋଧାମାନେ ରୁହନ୍ତି ନାହିଁ। କାହିଁକି ନା ବୈଦିକ ନୀତି, ବୈଦିକ ବିବାହ ପଦ୍ଧତି ମଧ୍ୟରେ ଏସବୁ ବ୍ୟବସ୍ଥା ଆଜ୍ଞା ନାହିଁ। ତେଣୁ ଆକୁ ସମୟ ସାପେକ୍ଷରେ ଆମେମାନେ ଭର୍ତ୍ତି କରିଛେ। ଏକ ଲୋକ ବ୍ୟବସ୍ଥା ଯଦି ବିବାହ ପଦ୍ଧତିରେ ଥାନ୍ତା, ତେବେ ସର୍ବତ୍ର ଏହି ପ୍ରକାର ବିବାହ ବ୍ୟବସ୍ଥା କରାଯାଉଥାନ୍ତା, କେବଳ ମାତ୍ର ଉତ୍କଳରେ ନୁହେଁ। କେବଳ ମାତ୍ର ଉତ୍କଳରେ ଏହି କଉଡ଼ି ଖେଳର ଗୁରୁତ୍ୱ ରହିଛି। କାହିଁକି ଏହାକୁ ଦେଇଛନ୍ତି ବ୍ୟବସ୍ଥା ବଳରାମ ଦାସ। ଏଇ ବଡ଼ ଘରକୁ ଆଖ୍ୟା କରି, ଶ୍ରୀମନ୍ଦିରକୁ ଆଖ୍ୟା କରି ଆଜି ଗୃହସ୍ଥ ଭାବରେ ଜଗନ୍ନାଥଙ୍କୁ ନେଇଛନ୍ତି ଆଉ ଗୃହିଣୀ ଭାବରେ ମହାଲକ୍ଷ୍ମୀଙ୍କୁ ନେଇଛନ୍ତି। ଆଜି ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଏକ ଘର ମଧ୍ୟରେ ଆବଦ୍ଧ କରି ପାରିବାରିକ ସଂସ୍କାର ଶିକ୍ଷା କିଭଳି ଭାବରେ ଦେଇଛନ୍ତି ବଳରାମ ଦାସ, ୟାକୁ ଆମେ ନିଶ୍ଚିତ ଏଇ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାରରେ ଏ ମାଣବସା ବ୍ରତ ବହିକୁ ଉପାଖ୍ୟାନ କରିବା, ବିଭାଗୀ କରିବା, ବିଭାଗୀକରଣ କରି ଆମେମାନେ ନିଶ୍ଚିତ ଭାବରେ ବୁଝିବା ୟା ଭିତରେ ତତ୍ତ୍ୱ କ'ଣ ରହିଛି, ଜ୍ଞାନ କ'ଣ ରହିଛି, ଯାହା ଜୀବନ ପାଇଁ ଆମମାନଙ୍କର ଦରକାର। ଜଣେ ଗୃହଲକ୍ଷ୍ମୀ ହିଁ ମହାଲକ୍ଷ୍ମୀଙ୍କର ବ୍ରତ କରିବାରେ ସକ୍ଷମ ହେଇପାରେ। ଆମେ ସେଥିପାଇଁ ଉପଯୋଗୀ ତ? ତେଣୁ ଗୃହଲକ୍ଷ୍ମୀ ହେବା ପାଇଁ କି କି ଗୁଣବତ୍ତାର ଆବଶ୍ୟକତା ଅଛି, କି କି ଚିନ୍ତାଧାରାର ଗୃହିଣୀର ଆବଶ୍ୟକତା ଅଛି, ଏହି ସମସ୍ତ ବିଷୟ ସେଇ ମହାଲକ୍ଷ୍ମୀ ପୁରାଣରେ ଗଚ୍ଛିତ ହୋଇ ରହିଛି। ଆକୁ ଚୁମ୍ବକୀୟ ଭାବରେ ଆମେ କାଢ଼ିବା ଏବଂ ଅନୁଭବ କରିବା। ଏ ସମସ୍ତ ବିଷୟକୁ ନେଇକି ଆଉ ମହାଲକ୍ଷ୍ମୀକୁ ନେଇ ଆଉ ଥରେ ଆମେ ମାର୍ଗଶିର ମାସ ଆଲୋଚନା କରିବା। ସମସ୍ତ ବନ୍ଧୁମାନଙ୍କୁ ମୁଁ ଶ୍ରଦ୍ଧା ସମ୍ମାନ ସହିତ ଆଜିର ଏ ପରିସରକୁ ଆଲୋଚନା ମଧ୍ୟକୁ ଆମନ୍ତ୍ରଣ କରିଥିଲି। ଆଜି ଆଲୋଚନାର ପରିସର ଏଇଠି ଆମେ ପରିସମାପ୍ତି କରିବା, ବିଶ୍ରାମ ଦେବା। ଆଉ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଏଇ ମହାଲକ୍ଷ୍ମୀ ମାଣବସା ବ୍ରତକୁ ତନ୍ନ ତନ୍ନ କରି ବୁଝିବାକୁ ପ୍ରଚେଷ୍ଟା କରିବି। ମନୀଷୀମାନଙ୍କର ଚିନ୍ତାଧାରା ତା ଭିତରେ କ'ଣ ରହିଛି, ଦୂରଦ୍ରଷ୍ଟାମାନଙ୍କର ଭାବନା କ'ଣ ରହିଛି, ଆମେମାନେ କେତେ ପରିମାଣ ତାକୁ ବୁଝିଛେ? ଆମେ ସମ୍ପୂର୍ଣ୍ଣ ବୁଝିଛେ ତ? ଯଦି ବୁଝିନାହେଁ, ତ ନିଶ୍ଚିତ ଭାବରେ ଆମର ବୁଝିବା ଦରକାର। ବୁଝିଲା ପରେ ବ୍ରତ ପାଳନ କରିବାର ଆବଶ୍ୟକତା ଅଛି। ଏଠି ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା, ଏହା କେବଳ କୁହାଯାଇଛି କଥା ପ୍ରସଙ୍ଗରେ, କିନ୍ତୁ ଏହାଦ୍ୱାରା କୌଣସି ଉପକାର ସାଧିତ ହୁଏ ନାହିଁ। ଏକମାତ୍ର ହୁଏ ଅଭ୍ୟାସରେ ପରିଣତ ହୁଏ। ତେଣୁ ଅଭ୍ୟାସ ଦ୍ୱାରା ଯଦି ଆମେ କିଛି ପରିବର୍ତ୍ତନ ହେବା, ତେଣୁ ସେ ଅଭ୍ୟାସର ମାନେ ହିଁ କ'ଣ ଥାଏ? ତେଣୁ ଆମେ ଆଲୋଚନା ନିଶ୍ଚିତ ଭାବରେ କରିବା। ସେ ପରମା ଲକ୍ଷ୍ମୀଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜିର ଅଧ୍ୟାୟକୁ ବିଶ୍ରାମ ଦେଉଛି। ଜୟ ମା ମହାଲକ୍ଷ୍ମୀ।